ତୁ ଖାଲି ସେ ମୋବାଇଲରେ ଖେଳେ। ବାପା ତମକୁ ଗାଡି ଦେଖାଉଥିଲା ନା ଖେଳୁଛି। ଏଇଟା ହଉଛି ଭେଣ୍ଡି ଭଜା, ଆମର ତ ଡେଲି ହଉଛି। ଆଉ ଏଇଟା ବିଲାତି ଝୋଳ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ସବୁକିଛି। ଭଲରେ ମକର ଧୁମଧାମରେ ପାଳନ କରନ୍ତୁ, ବୁଲାବୁଲି ମସ୍ତି କରନ୍ତୁ। ଆଉ ଆମ ନା କେବେ ବି ଲୋକମାନେ କେତେ କୁଆଡ଼େ ପିକନିକ୍ କରିକି ଆସାଇଲେଣି, ବୁଲାବୁଲି କରିସାରିଲେଣି, ଆମର ଦେଖିଲା ବେଳକୁ କିଛି ଆମ ଘରେ ନାହିଁ। ଫିର୍ ବି ମୁଁ ଖୁସି ଅଛି। ତ ଆଜି ବି ଆମର କାମ ହେବ, ଆମର ତ ସବୁ କିଛି ସରିଗଲା, କୁଣିଆ ବି ତାଙ୍କର ସବୁ ଫେରିଗଲେ। ତ ଜେଜେମା ବି ଆମର କାଲି ପଳେଇଲେ, ଆଉ ଜେଜେବାପା ଅଛନ୍ତି। ତ ଘରକୁ ଯାଇପାରିବି କି ନାହିଁ ସେ କଥା ବି ଠିକ୍ ନାହିଁ, ମୋର କିଛି ଠିକ୍ ଠାକ୍ ନାହିଁ। ଆଉ ଗଲେ ଯିବି, ନହେଲେ ନାହିଁ। ଆଉ ତ ଫାଇନାଲି ଆଜି ଆମେ ଆଉ ଗୋଟେ ଭଲ ରିଲ୍ସ କରିବାକୁ ଯାଉଛୁ, ମାନେ ଜୀବନରେ ନ କରିଥିଲା ଭଳିଆ ରିଲ୍ ଆଜି କରିବୁ, ମାନେ ଉଡ଼େଇ ପକେଇବୁ, ଆଜି ଝାଡ଼ି ପକେଇବୁ ରିଲ୍ କରିକି। ବକ୍ସ ଧରିଛି ଆଜି, ନୂଆ ଗେଟଅପ୍, ମାନେ ଅଲଗା ଟାଇପ୍ର। ବାପା ଟିକେ କ୍ୟାମେରା ଏଠି ଧରି, ହଁ ଦେଖିପାରୁଥିବେ ମୁଁ କେମିତି ସଜବାଜ ଆଜି ହେଇଛି। ଏଠି ଟିକେ ଧରନେ ବାବୁ, ଧରନେ। ହଁ, ତୋ ବେଣ୍ଟ କୁଆଡ଼େ ଗଲା ଯୋଉ ଇଏର ତ ଇଏ? ହଁ, ମୁଁ ଦୂରକୁ ଯାଉଛି। ଏଇ ଆଜି ଏମିତି ନୂଆ ଗେଟଅପ୍। ଚାଲନ୍ତୁ ଯିବା ରିଲ୍ସ ସୁଟ୍ କରିବା ପାଇଁ। ବାବୁ, ତ ଯୋଉ ଇଏ ଗିମ୍ବଲର ବେଣ୍ଟଟା କୁଆଡ଼େ ଗଲା?
ଅଛି, ରଖିଛି।
ରଖିଛୁ? ହଉ ତାହେଲେ। ଆଉ ଖାଇବା ଟାଇମ୍ ହେଇଗଲାଣି, ସମୟ ତ କେତେବେଳେ ନାହିଁ, ଆଉ ଯେତେବେଳେ ସମୟ ନାହିଁ, ସମୟ ନାହିଁ, ଯେତେବେଳେ ପାଇବୁ ସେତେବେଳେ କରିବୁ। ଆଉ ତମେ ଖାଉଥାଅ ବାପା, ଖାଉଥାଅ, ଆମେ ଆସୁଛୁ। ହଁ, ଆମେ ପରେ ଖାଇବୁ। ହଁ, ହଉ ବାବୁ, ବାବୁ ଚାଲ। ହଁ ଯିବା।
କୋଉ ଟ୍ରାକ୍ଟର ଉପରେ ଲୋ? ଆଁ।
ଏଠି ରିଲ୍ସ କରା ଚାଲିଛି। ଆଉ ଟିକେ ଉଞ୍ଚା। ଗୋଟେ ଇଟା ନା ନା, ଗୋଟେ ଇଏ କନ୍ଥା ଦିଅ ବାବା, କନ୍ଥା, ଏଠି ପାରିକି ବସିବୁ। ଆଜି ଆମର ମନ୍ଦା, ଏଟା କଣ ହଉଛି କାକା?
କଲା ବାପା।
କଲରା।
ନାଇଁ ମା, ଏଇଟା କଲା ଯୋଉ ଆମ ପଟାଡ଼ି କରାହଉଛି।
ପଟାଳି କରାହଉଛି କଲରାର। ଆଉ ଚାଲନ୍ତୁ ଦେଖିବା କଲରାର ପଟାଳି କେମିତି କରାହଉଛି।
ଏଇଟା ଗଛ ଦେଖେଇ ଦିଅ ତାଙ୍କୁ।
ଆଉ ଗଛ ବି ଦେଖେଇଦେବି, ଆଉ କେତିକ ପଟାଳି କରାହେଇଛି, ଆଉ କେତିକ ବାକି ଅଛି, ସବୁ କିଛି ଦେଖେଇଦେବି। ଆପଣ ଦେଖିପାରୁଥିବେ କାକି ତାଙ୍କର ପଟାଳି କରୁଛନ୍ତି, ଆଉ ସେପଟେ ମା କାକା ଏମିତି ପଟାଳି କରାହଉଛି। ଏଇପଟେ ଆମର ପଟାଳି କରାହେଇଛି। ଆହୁରି ଏଇ ମଝିରୁ ଏମିତି କାକି ଯେମିତି କଲେ କରାହବ ନା କାକି? ନା କରାହବନି? ଲଟା ମାଡ଼ିବ ଏ ମଝିରେ। ଆଉ ଏଇ ଯୋଉ ଗାତଟା ଦେଖିଲାନି, ଆମର ଯୋଉ ଖାଲଟା କରାହେଇଛି, ସେଥିରେ ପାଣି ମଡ଼ା ଯିବ ଆଉ, ନାଇଁ କି କାକି? ଆମ ଏଇ ଯୋଉ ନାଳଟା ହେଇନି ନା, ସେଇଥିରେ ପାଣି ଦିଆହବ। ଆଉ ଗଛ ଉପରେ ଦେଲେ ନା ପତ୍ର ଗୁଡ଼ା ସବୁ ପଚିଯିବ, ନଷ୍ଟ ହେଇଯିବ ଗଛ, ସେଥିପାଇଁ ନାଳ କରାହଉଛି।
ପୋଦା ହଁ ପୋଡ଼ି।
ମାନେ ନୂଆ ନୂଆ ମୁଁ ସବୁ ଦେଖୁଛି ଚାଷ କେମିତି ହେଉଛି। ଆମର ବିଲାତି ଚାଷ କେମିତି ହେଉଛି ସେଇଟା ଦେଖିଲି, କଲରା ଚାଷ କେମିତି ହେଉଛି, ତା ସହିତ ବାଇଗଣ ଚାଷ କେମିତି ହେଉଛି, ଭେଣ୍ଡି ଚାଷ କେମିତି ହେଉଛି, ସେସବୁ ବିଷୟରେ ଜାଣିଲି। କିଛି ମୁଁ ନୂଆ ନୂଆ ଜିନିଷ ବି ଶିଖୁଛି, ଜାଣୁଛି, ସେଇଟା ହିଁ ଭଲ ଲାଗୁଛି। ଜେଜେବାପା ଏଇଠି ଆମର କୋଡ଼ା କଷା କରୁଛନ୍ତି, ସବୁ ମାଟି ଗୁରା ହାଣି ଦେଉଛନ୍ତି। ମାଟି ହାଣିଦେଲେ କ'ଣ ହେବ ନା, ଟିକେ ହାୱା ପବନ ପଶିବ, ଆଉ ହାୱା ଟିକେ ବାହାରିବ ଯିବ, ଏମିତି ହେବ। ଫସଫସିଆ ଟିକେ ରହିଲେ ଭଲସେ ଟିକେ ବଢ଼ିବ ଗଛ ଗୁରା, ସେଥିପାଇଁ। ଜହ୍ନି ଗଛ ଲଗା ହେଲା ବେଳେ ବି ସେମିତି ଏମିତି ନାଳ କରାଯାଏ, ଆଉ ଯେମିତି ନାଳରେ ହିଁ ପାଣି ରହିବ, ଏଇ ଉପରେ ଯେମିତି ନ ଲାଗିବ ସେମିତି କରାଯାଏ। ଆମର ନାହିଁ, ସେ ସେପଟେ କରିଥିଲେ ଦେଖିଥିଲି। ଆଉ ହଁ, ମାନେ ଯିଏ ବି ଚାଷ କରିବେ ଏମିତି ଚାଷ କରନ୍ତି।
ସମସ୍ତଙ୍କ ପାଇଁ।
ଆଉ ଜେଜେବାପା ତାଙ୍କର ସେପଟେ କୋଡ଼ା କଷା କରୁଛନ୍ତି। ବିଲାତି ବି ବହୁତ ଲଗା ହେଇଛି ନା, ଫୁଲ ଫୁଟିଲାଣି, ଆଉ କିଛି ଦିନ ପରେ ଫଳ ଧରିବ। ଆଜି ଆମ ମାଉସୀ ଗୋଟେ ନୂଆ ଆଇଟମ୍ ତିଆରି କରୁଛନ୍ତି, ସେଇଟା ହେଉଛି ଶୁଖିଲା ସୋରିଷ ଶାଗ, ତା ସହିତ ଆମର ବିଲାତି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି, ଆଉ ଖାଇକି ଦେଖିବା କେମିତି ଲାଗୁଛି ପରେ ଟିକେ। ଆଜି ମୁହଁରେ ନା ସାବୁନ ଲଗେଇ ଦେଇଥିଲି ବହୁତ ଦିନ ପରେ, ତ ମାନେ କେମିତି କେମିତି ଗୋଟେ ଲାଗୁଛି, ଏଇଟା ଧଳା ଧଳା ହେଇଗଲାଣି, ଏମିତି ଗୋଟେ ଲାଗୁଛି। ଆଉ ଆମର ବିଲାତି ପାଚି ଯାଇଥିଲା ଏଇ ବାଡ଼ିର, ଦେଖିବା ଅଛି କି ନାହିଁ। ମାଉସୀ ବୋଧେ ନେଇକି ସେଇଟା ହିଁ ତରକାରୀ କରିଛନ୍ତି ମୋତେ ଯାହା ଲାଗୁଛି। ଚାଲନ୍ତୁ ଗଲା ପରେ ଯାଇ ଜଣା ପଡ଼ିବ। ଏ ବାପରେ, ଏଠି କ'ଣ ଲଗେଇଛନ୍ତି ମାଉସୀ ଲୋ? ଆଜି ରାତିରେ ଆମର ଭାତ ହବ।
ଚାଉଳ ପାଛୁଡୁଚେ, ଚାଉଳ ପାଛୁଡୁଛେ ଯେ, ଚାଉଳ ପାଛୁଟିଲେ ମାନେ ଭାତ କରିବ ନାଇଁ?
ହଁ। ହଁ। ହଁ।
ତରକାରୀ ହବନି?
ତରକାରୀ ହବ।
ତରକାରୀ ବି ହବ, ସବୁ କିଛି ହବ।
ହଁ। ଏଇଟା କଣ?
କେଜାଣି କୁଟା। ମାଉସୀ, ଏଟାକୁ କ'ଣ ସେର କହନ୍ତି ନା ପଇଲା?
ହଁ। ପଇଲା।
ପଇଲା କହନ୍ତି। ଓହୋ, ଓ କାକି ଆସିଗଲେଣି। କାକି, ପଇଲା କହନ୍ତି
ହଁ, ଏଟା ପଇଲା।
ନା ସେର କ'ଣ ଗୋଟେ କହନ୍ତି?
ନା, ପଇଲା।
ପଇଲାଟା। ଓହୋ। ଆଜି ଆମର ବାବୁ ଭିଡ଼ିଓ ଏଡ଼ିଟିଂ କରିଛି। ବହୁତ ଦିନ ପରେ ଆମର ଏଇଠି ଆସିକି ଭିଡ଼ିଓ ଏଡ଼ିଟିଂ କରାଗଲା। ତ କମ୍ପ୍ୟୁଟର ବି ଚାଲିଛି ଠିକଠାକ୍। ଏଇଠି ଏଡ଼ିଟିଂ କରୁଛି ଆଉ ଟିକେ ଅନ୍ଧାର ହେଇଯାଉଛି, କାହିଁକି ନା ଏଇଠି ଏମିତି ଲାଇଟ୍ଟା ରଖାହେଇଛି ନାଇଁ କି, ସେଥିପାଇଁ ଅନ୍ଧାର ଟିକେ ହେଉଛି। ବାସ୍, କିନ୍ତୁ ଠିକଠାକ୍ ଏଡ଼ିଟିଂ ଭଲ ହେଇଯାଉଛି ନାଇଁ କି ବାବୁ?
ଆସ୍ତେ ଆସ୍ତେ ହବ ଆଉ।
ଅନ୍ଧାର ହିଁ ଏଡ଼ିଟିଂ ଭଲ ହୁଏ ନାଇଁ କି? ଏବେ ଚାଲନ୍ତୁ ଆମେ ଦେଖିବା ଆଜି ଆମର କ'ଣ ରୋଷେଇ ହେଇଛି, ମାଉସୀ କ'ଣ ରୋଷେଇ କରିଛନ୍ତି, ମା କ'ଣ ରୋଷେଇ କରିଛନ୍ତି। ମା,
ହଁ।
ମା ଲୋ, ଏଇ ଭେଣ୍ଡି ଗୁରା ରିଜେକ୍ଟ ଭେଣ୍ଡି
ହଁ, ରିଜେକ୍ଟ ଭେଣ୍ଡି ଗୁରା।
ବାହାର କରିଦେଲେ ନାଇଁ?
ହଁ।
ରିଜେକ୍ଟ ଭେଣ୍ଡି ଏତିକ ଆଜି ଆମର ବାହାରିଲା। ଆଉ ଆହୁରି କେତେ ଗୁରା ବାହାରିଥିଲା, ଜେଜେମା ଆମର ନେଇଗଲେ ନାଇଁ କି, ନେଇଯାଇଛନ୍ତି।
ହଁ, ହଁ।
ଆଉ ଆଜି ତରକାରୀ କ'ଣ ହବ ରାତିରେ?
ଏଇଟା ଭାଜିଦେବା ଟିକେ ଆଉ।
ଭାଜିଦେବା। ଆଉ ତରକାରୀଟା କ'ଣ ହବ?
ହଁ, ବିଲାତି।
ବିଲାତି ଝୋଳ, ଭେଣ୍ଡି ଭଜା। ଆଉ
ହଁ।
ମାଉସୀ କିଲୋ, ମାଉସୀ କ'ଣ ଲୋ, କ'ଣ ଦେଖାଉଛନ୍ତି ମାଉସୀ? କ'ଣ ଏଇଟା କେଜାଣି?
ଏଇଟା କଣ?
ଧୂଆଁ ଫୁଆଁ କ'ଣ ସବୁ ଖାଣ୍ଟି ପକେଇଛ କୁଟା ମୁଟା। ମାଉସୀ, ଆଜି କ'ଣ ରୋଷେଇ ହେଲା?
ଡାଲି ବସେଇ।
ଡାଲି। ମା, ତମେ କ'ଣ ରୋଷେଇ କଲ?
ଡାଲି, ବିଲାତି ଆଉ ଭେଣ୍ଡି।
ଓହୋ, ଏଇଟା ହଉଛି ଭେଣ୍ଡି ଭଜା, ଆମର ତ ଡେଲି ହଉଛି। ଆଉ ଏଇଟା
ଏଇଟା ଟମାଟୋ।
ବିଲାତି ଝୋଳ, ଆଉ ଏଇଟା ଡାଲି। ଆଉ ନାଇଁ କି, ଏତେ ଆଇଟମ୍ ଆମ ଘରେ।
ହଁ।
ଆଉ ଜେଜେବାପା ଏପଟେ ଆମର ଶୋଇପଡ଼ିଛନ୍ତି। ଜେଜେବାପା, ଶୀତ ହଉଛି ନା ଆଜି?
ହୁଁ।
ଶୀତ ହଉଛି ବେଶୀ ନି?
ନାଇଁ।
ଆଜି ଟିକେ କମ୍ ଶୀତ ହଉଛି ନାଇଁ କି?
ହୁଁ।
ଆଉ ଜେଜେବାପାଙ୍କ ଟୋପି ଏଇଠି ଟାଙ୍ଗି ଦେଇଛନ୍ତି। କାମରୁ ଆସିକି ଶୋଇଛନ୍ତି। ଆଉ ଉଠିବେ, ଭାତ ଖାଇବେ, ଫେର ଶୋଇବେ ନା ଜେଜେବାପା?
ହୁଁ।
ସେତେବେଳେ ଆଖି ବୁଜିକି ନିଦରେ ଶୋଇପଡ଼ିବେ। ଆଉ ଜେଜେମାଙ୍କ କଥା ମନେ ପଡୁନି?
ନାଇଁ।
ନାଇଁ। ମାଉସୀ, ଆଉ କ'ଣ ଆଇଟମ୍ ହବ ନା ଏତିକ?
ଏତିକି।
ଏତିକ ନାଇଁ? ତୁ ଖାଲି ସେ ମୋବାଇଲରେ ଖେଳେ। ବାପା ତମକୁ ଗାଡି ଦେଖାଉଥିଲା ନା ଖେଳୁଛି, ସେଇଟା ଦେଖାଉଛି।
ହଁ, କହୁଛି ମୁଁ ଚାରିଟା ଗାଡ଼ି କିଣିଛି।
ଆଉ ସତରେ କିଣିକି ଦେଖାନି। ଏ ବାପରେ, ମତେ ଏତେ ଅଳ୍ପ ଭାତ ଆଉ ଦିଅ।
ଏଇଟା ଖାଇସାରି ଦଉନୁ।
ଓ, ଏଇଟା ଖାଇସାରିଲେ ଆହୁରି ଦବ ଆଉ
ଆଉ
ଏ ହେ, ଏତେ ଭାତ ବି ଖାଇସାରିବା।
ନାଇଁ? ହୁଁ। ଆଉ ମା ବାଢୁଛନ୍ତି ତରକାରୀ ଡାଲି, ତାପରେ ମତେ ବି ଟିକେ ଟମାଟୋ ଦବ। ଆଉ ଭେଣ୍ଡି
ଭେଣ୍ଡି ଆଜି ଅଲଗା ପ୍ରକାର ହେଇଛି।
ଦେଖ ଏଇଥିରେ
ଖଟା ମିଠା।
ନା, କୁଟା ମୁଟା ହେଇନି, ଖାଲି ସେ ଝୋଳ ଝୋଳ ଟିକେ କରି।
ଦିଅ, ଏଇଥିରେ ଭେଣ୍ଡି ଝୋଳ ଆଜି। ଆଉ ରାତିରେ ଆଇଟମ୍ କ'ଣ ହେଲା ଆଉ ଦେଖନ୍ତୁ କ'ଣ ହେଇଛି।
ହୁଁ ହୁଁ।
ଏଇଟା ହଉଛି ମାଉସୀଙ୍କ ଯୋଉ ଶୁଖେଇକି ରଖିନଥିଲେ ନା ଆପଣମାନଙ୍କୁ ସେତେବେଳେ ଯୋଉଟା କହୁଥିଲି, ସେଇ ତରକାରୀଟା। ମନେ ପକାନ୍ତୁ, ମନେ ପଡିଯିବ, ଜାଣିପାରିବେ କି ତରକାରୀ। ଆଉ
ଫୁଲ୍ ଭିଡ଼ିଓ ଆସିବ,
ଟ୍ରାଇବ୍ କିଚେନ୍ ହାଉସରେ
କେମିତି ରଖିବେ।
ଏଇଟା ଟିକେ ଅଳ୍ପ ଖାଇବି।
କି ଶାଗଟା ଏତେ ଅଳ୍ପ ଯେ? ତା କାନସାରି ଯାଇତେ ଗୋଟେ ଶାଗ ଅଛି, ସେଇ ଶାଗ। ଆଉ କାଲି ମାଉସୀଙ୍କ ଭିଡ଼ିଓରେ ଦେଖିବେ ଆପଣ ଟ୍ରାଇବ୍ କିଚେନ୍ ହାଉସରେ। କାଲି ପରଦିନ ଆଡ଼କୁ ଯୋଉ ଭିଡ଼ିଓ ଆସିଯିବ ମୁଁ କହିଦଉଛି, ସେଇଟା ହେଉଛି ଆମର ସୋରିଷ ଶାଗ ଯୋଉ ଶୁଖେଇକି ଗୁଣ୍ଡ କରିକି କେମିତି ବିଲାତି ସହିତ ତରକାରୀ କରିବେ ସେଇଟା। ଆଉ କାନସାରି ଯାଇତି ସେ ଯାଇତେ ନା ଯାଇତି ଏମିତି ଗୋଟେ କ'ଣ ଅଛି ଶାଗଟା, ସେଟା ପରେ ଯାଇକି। ଆଉ